ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଏ ଦେଖୁନ୍, ଆମେ ଏଇଟା ସଡ଼ନ୍ ବାହାରି ଯାଉଛୁଁ ବରଗଡ଼ ଯିବାର୍ ଲାଗି। ଆଉ କାଏଁଥିର୍ ଲାଗି ଆମେ ଯାଉଛୁଁ, କେନ୍କି ଯାଉଛୁଁ, ଚାଲୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ଏଇଟା ଆମେ ସଡ଼ନ୍ ବାହାରୁଛୁଁ ବରଗଡ଼କେ ଯିବାର୍ ଲାଗି। ଆଉ ହେନ୍ତା ଟିକେ କାମ ଥିଲା, ତାଙ୍କର୍ ଗାଡ଼ି ନେଇକି ଯିମୁ କହୁଥିଲେ ବେଲେ ହେଥିଲାଗି ଆମେ ବି ଏଇଟା ଯାଉଛୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ମୁଇଁ ଆଗକେ କହୁଛେଁ। ଏଇଟା ବାଟେ ବେଲେ କାଁ କାଁ ତୁନ୍ ଶାଗ୍ ସବୁ ଟିକେ କମ୍ ରେଟ୍ ଥିବା ହେଲେ ନେଇଦେମୁ ଆମେ କହିକିରି ଏଇଟା ଅଟକିଥିଲୁ। ଆଉ ଏଇଟା ଦେଖଉଛେଁ, ଦେଖୁନ୍, ବେହେରା ବଜାର, ଆମର ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ବଡ଼ ବଜାର, ମାନେ ଯେନ୍ଟାକି ସମ୍ବଲପୁରୀ ଶାଢ଼ୀର ବଜାର ବସ୍ସି ନାକା। ଆଉ ବାଲିଜୁରୀ ନେ ଏଇଟା ବହୁତ ପୁରା ମାନେ ସମ୍ବଲପୁରୀ ଶାଢ଼ୀ ଭେରାଇଟିର ଆଏସି।
ରିୟାନ୍ସିଟା ଶୁଇ ପଡ଼ିଛେ। ରିୟାନ୍ସି ଶୁଇ ପଡ଼ିଛେ। ସବୁ ପଛେ ଉଠାମା ନା। ଆଉ ଟିକେ ହଉ, ଉଠାମା।
କେନ ଅଛୁ ରେ? ପଇସା ନାଇଁ ବତାବାର, ଛତିଶଗଡ଼ ରାୟଗଡ଼ ବତଉଛେ ଯେ। ହଁ, କହେବୁ, ଆଉ କେତେବେଲେ ଆଇବୁ? ଆମେ ବରଗଡ଼ ଆସିଛୁ ଯେ ଆଜ୍। ହେନ୍ତା। ଆଶିଷ, ମୁଇଁ, ମୋର୍ ମା, ପୁଷ୍ପା, ରଶ୍ମି, ସବ୍ ଅଛୁ। ରିୟାନ୍ସି।
ଏଟା ଆଶିଷ ଟିକେ ତାଙ୍କର କାମ ଥି ଯାଇଛନ୍ ବାହାରକେ ବେଲେ ଆମେ ଅଟକିଛୁଁ। ଆଉ ଏଟା ରିୟାନ୍ସି ବି ଉଠିଗଲାନ, ଗାଡ଼ିଟା ଅଟକିଛେ ଏଟା।
ବରଗଡ଼ ଯାଉଛୁ ମାମା।
ବରଗଡ଼।
ମୋର୍ ଗାଁ ଏନ୍ତା ବ୍ରିଜ ଅଛି।
ଏନ୍ତା ବ୍ରିଜ କହ।
ଯେତେ କାଣା ବୋଇଲେ। ଏନ୍ତା ଗାଡ଼ି ଘିନବା, ଏନ୍ତା ଗାଡ଼ି।
ଏ ରେ, ଏ ରେ, ମହାଦେବ ବାବା। ମହାଦେବ ବାବା କି ସେଇଟା କହିଲ? ତୋର ବୁଆ ଏ।
କାଲିଆ ଦଲ।
କେନ୍ତା ବେଲେ ହେବା? ତାର ଉପରେ ଉପରେ ମାଛ ଝରକା ଟିକେ ଟେକ୍ ବନ।
ଆଉ ଇଟା ବାଟେ ରେଲି ଚାଲୁଥିଲା କାଇଁଥିରେ ଗୁଟେ, ବହୁତ ଭିଡ଼ ଥିଲେ, ପୁରା ବହୁତ ଲମ୍ବା ଲାଇନ୍ ଲାଗିଥିଲେ। ଆମେ ଆସିଗଲୁନ ଇଟା ଏଛେନ୍ ବରଗଡ଼ ଟାଉନ୍ ଭିତରେ ଯେନ୍ ଗୁଟେ କାଳୀ ମନ୍ଦିର ଅଛେ, ଦେଖମା ଚାଲୁନ୍ କେଡ଼େ ବଡ଼ଟେ ମନ୍ଦିର ଅଛେ। ଯେନ୍ ମାନେ ନି ଦେଖି ବାହାରୁ ହେନ୍ତା ଦେଖେଇ ଦଉଛେଁ, ଦେଖୁନ୍, ଇଟା ହଉଛେ କାଳୀ ମନ୍ଦିର ଆଉ ବରଗଡ଼ ଟାଉନ୍ ଭିତରେ। ତାପରେ ଆମେ ଇଟା ଏଛେନ୍ ଯାଉଛୁଁ ଯେନ୍ ଆଡ଼େ ଯେନ୍ ପଞ୍ଚାୟତ କଲେଜ ଅଛେ ବରଗଡ଼ର, ସେ ସାଇଡ଼୍କେ ଯାଉଛୁଁ ଆମେ, ମାନେ ପଞ୍ଚାୟତ କଲେଜ ରୋଡ଼ରେ ଯାଉଛୁଁ। ଆଉ ଟିକେ ଟାଇମ୍ ଅଛେ, ତାପରେ ପହଞ୍ଚିଯିମୁ ଆମେ। ମାନେ ଚାଲୁନ୍, ଭିଡ଼ିଓଟା ଦେଖୁଛନ୍, ମୁଇଁ ଆପଣଙ୍କୁ ବତଉଛେଁ ଯେ ଆମେ କାହିଁ ଯାଉଛୁଁଟା। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପହଞ୍ଚି ଗଲୁନ। ଫିଲ୍ଡରେ ଗାଡ଼ିକେ ଇଟା ରଖିଦେଇଛୁଁ, ଆଉ ଇନୁ ଟିକେ ପାଖେ ଅଛି ବେଲେ ମାନେ ରାସ୍ତା ଲାଗି ଗାଡ଼ିଟା ନିଜେ ହେଥିଲାଗି ଟିକେ ଚାଲି ଚାଲିକିରି ଯିମୁ ଇଟା। ତ ଫ୍ରେଣ୍ଡସ୍, ଚାଲୁନ୍ ଜାନ୍ମା ଆମେ କାଏଁଥିର୍ ଲାଗି ଆଇଛୁଁ ବରଗଡ଼କେ, କାହାର୍ ଘରକେ ଆଇଛୁଁ। ମୋର୍ ମାନେ ମୋର୍ ଦେଢ଼ ଶାଶ୍ ଘର୍ ଗୁଟେ ଆଇଛୁଁ, ମୋର୍ ବଡ଼ି ଶାଶ୍ ଇଟା, ମୋର୍ ଶାଶ୍ର ନାନୀ, ଆଉ ତାଙ୍କର୍ ଝି ଘରକେ ଆଇଛୁଁ ଆମେ। ଆଉ ମୋର୍ ମାନେ ଏଇ ବଡ଼ ମା କିନି ମାନେ ପଡ଼ି ଯାଇଥିଲେ, ତ ତାଙ୍କର୍ ଗୋଡ଼ଟା ଭାଙ୍ଗି ଯାଇଛେ ବେଲେ ମେଡ଼ିକାଲରେ ଥିଲେ, ବିକାଶ ହସ୍ପିଟାଲରେ ବରଗଡ଼ର। ତ ଅପରେସନ୍ କରିଛନ୍ ଗୋଡ଼ ବେଲେ ଇଟା ଘରକେ ଆନିଛନ୍ କାଏଲ୍କା। ତ ଆମେ ଇଟା ଦେଖି ଆଇଛୁଁ ଘରକେ। ଆଉ ଇଟା ତାଙ୍କର୍ ଘର୍, ତାଙ୍କର୍ ଝି ଘର୍ ଇଟା, ମାନେ ହେ ବରଗଡ଼ ନେନ ପାଖେ, ହେଥିଲାଗି ଇନକେ ଆସିଛନ୍। ଆଉ ଇଟା ନାନୀ ଆନ୍, ତାଙ୍କର୍ ଝିଅ, ଆଉ ଇଟା ଭାଞ୍ଜି ଆନ୍, ନାନୀର ଝି। ତାପରେ ସେଟା ତାଙ୍କର୍ ଶାଶ୍ ଅଛନ୍। ଆଉ ଭଞ୍ଜା ନିନ ସ୍କୁଲ ଯାଇଛନ୍, ଦାଦା ବି ନିନ ଯାଇଛନ୍ ତ ଅଫିସ୍କେ। ତ ଆମେ ଇଟା ତାଙ୍କର୍ ଘରକେ ଆସ୍ନୁ, ବଡ଼ଖା ମା'କେ ଟିକେ ଦେଖି ଆସିଥିନୁ, ଆଉ ହେଟା ବସ୍ନୁ, କଥାବାର୍ତ୍ତା ଲାଗଲୁ। ତାପରେ ରନ୍ଧାବଢ଼ା ବି ମାନେ କରିଦେଇଛନ୍। ଆଉ ଆମେ ଖାଇକିରି ନି ଯାଉଁ କହିଥିନୁ, ଘରେ ରାନ୍ଧିକିରି ଆସିଥିନୁ। ଆମେ ଲେଟ୍ରେ ବାହାରଲୁ ସଡ଼ନ୍, ହେଲେ ବି ନି ମାନଲେ। ଏଇଟା ତାଙ୍କର ମହାପ୍ରଭୁ ଘରଟା ଦେଖୁନ୍। ତାରପରେ ବିଲକୁଲ ବି ନି ମାନଲେ, ଖାନା ପିନା କରବ କହିଲେ, ସିଆଡ଼େ ବଢ଼ା ବୁଢ଼ି କରୁଛନ୍ ବେଲେ ଏଇଟା ଆମେ ଏଛେନ୍ ଖାଏମୁ। ଆଉ ଆମର୍ ଆସ୍ବାର୍ କେ ମାନେ ସବୁ ରନ୍ଧାବଢ଼ା କରି ସାରି ଦେଇଥିଲେ ନ, ଆମେ କହିନି ବି, ଆଉ ତାଙ୍କର ମନେ ମନେ ସବୁ ରାନ୍ଧି ଦେଇଛନ୍ ବେଲେ ନି ଖାଇଲେ ନି ଚଲେ କହିଲୁ। ଆଉ ଫେର୍ ଇଟା ସମସ୍ତେ ଏଛେନ୍ ଆମେ ଖାଉଛୁଁ, ଇଟା ଖାଇ ବସିଛୁଁ।
ଖାଇମୁ ପିଇମୁ, ଟିକେ ବସ୍ମୁ ହେନ୍ତା, ଆଉ ଫିର୍ ବାହାରିକିରି ପଲାମୁ ଆମେ ଆଜି ସାଙ୍ଗେ ସାଙ୍ଗେ। ଫିର୍ ଆମେ ମାନେ ନି ଖାଉଁ, ଫିର୍ ସଡ଼ନ୍ ଆମେ ଟିକେ ବସ୍ମୁ, 10-15 ମିନିଟ୍ ପଲେଇ ଆମୁ ଭାବିଥିଲୁ। ଆଉ ଭଲ୍ ହେଲା ଯେ ଆମେ ମେଡ଼ିକାଲ୍କେ ନି ଗନୁ। ମେଡ଼ିକାଲ୍ରେ ହେନ୍ତା ବସିକିରି କଥାବାର୍ତ୍ତା ବି ହେନ୍ତା ବେଶୀ ଟାଇମ୍ ହେଇନି ଲାଗି ନି ହେଇଥିତା, ସୁବିଧା ନି। ତ ଘରକେ ଆସ୍ବ କହିଲେ ବେଲେ ହେଥିଲାଗି ଆମେ ଏଇଟା ଘରକେ ଆଜି ବାହାରିଛୁଁ। ଆଉ ଏଇଟା ଦେଖୁନ୍, ତାଙ୍କର ଉପରଟା ଆଇଛୁଁ ଆମେ ନାନୀ ଘର, ମାନେ ଏମାନେ ଭଡ଼ାରେ ରହେସନ୍।
ଖାଲି କାନ୍ଦୁଛୁ ତ ବୋଇଲେ ଦେଖୁଛୁ ଏନ୍ତା ବହୁତ ପାଇବୁ। ତ ମୁଇଁ ଯାଇଛେ, ମୁଇଁ ରହେମି କା ବୋଲେ ନା ଗୋ ନେଇ ବୋଲছি।
ତ ଫ୍ରେଣ୍ଡସ୍, ଖାଇ ପିଇ ସାରିଲୁ କି ବସିକିରି କଥାବାର୍ତ୍ତା ସବେ ଟିକେ ହେଲୁ। ଆଉ ମା'କେ କହିଲୁ ଆମେ 2-4 ଦିନ ରହିଯାଉ ଯେ ଟିକେ ତାଙ୍କୁ ବି ଭଲ୍ ଲାଗ୍ବା, ବଡ଼ ମା'କେ ଟିକେ ଭଲ୍ ଲାଗ୍ବା, ସାଙ୍ଗେ ରହିବ କହିଲୁ। ତ ମା ରହିଛନ୍ ଏଛେନ୍ 2-4 ଦିନ। ଆଉ ଆମେ ଏଇଟା ବାହାରି ଗଲୁନ ଘରକେ ଯିବାର୍ ଲାଗି ଏଛେନ୍। ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। କେନ୍ତା ଲାଗଲା କମେଣ୍ଟସରେ କହିବେ। ରହିଲି ମୁଇଁ, ବାଏ ବାଏ।